ପବ୍ଲିକକୁ ଉସ୍କାଉନି। ଆରେ ଉସ୍କେଇବୁ କ'ଣ? ଆମେ ଲ ଷ୍ଟୁଡେଣ୍ଟ, ସର୍ଭିସ ଆମ ପାଇଁ ଚାଲିଛି। ଆମକୁ ଯେ ଲୋକ ବସ୍ ମାଡ଼ି ଚାଲିବ, ଆମେ କରିବୁ କ'ଣ?
ସବୁ ଆମ ବସ୍ରେ CCTV footage ଅଛି, ତ CCTV footage ନିଆଯିବ। CCTV footage ବେସିସ୍ରେ ଯାହା ବି ଜଣାପଡ଼ିବ, ତାକୁ ନେଇକି ଫର୍ଦର ଲିଗାଲ ଆକ୍ସନ୍ କରାଯିବ।
ଡ୍ରାଇଭରକୁ ଆରେଷ୍ଟ
କରିବେ ଭାଇ, ତୁ କିଛି କହନା ରେ।
ଚାଲୁନ ଯିବା ମୋହନ ମାଝି ଘର ଠିକି।
ଏ ଚାଲ, କିଛି ହବନି ରେ, କିଛି ହବନି ରେ।
ଚାଲ, ଆସ ଆସ।
ସାର୍ କହୁଛନ୍ତି ପବ୍ଲିକକୁ ଉସ୍କାଉନି। ସାର୍ କହୁଛନ୍ତି ପବ୍ଲିକକୁ ଉସ୍କାଉନି। ଆରେ ଉସ୍କେଇବୁ କ'ଣ? ଆମେ ଲ ଷ୍ଟୁଡେଣ୍ଟ। ଆମେ ପଚାରିଲୁ କି କ'ଣ ପାଇଁ ଏମିତି ହେଲା, ସେ ଲୋକର ଆକାଉଣ୍ଟେବଲ କିଏ ପାଇଁ? ମାନେ ଗଭର୍ଣ୍ଣମେଣ୍ଟର ରୁଲିଂ ପାର୍ଟିର ତମେ ବସ୍ ଚାଲିଛ, ତମେ ଡିଫେଣ୍ଡ କରିବ?
ଆଜ୍ଞା, ବାରମ୍ବାର ମୋ ବସ୍ ଦୁର୍ଘଟଣା ଘଟୁଛି, ପ୍ରତିବାଦ କରିବା କଣ ଭୁଲ କି?
ପ୍ରତିବାଦ କରିବା ଭୁଲ ନୁହେଁ ଆଜ୍ଞା। ଦେଖନ୍ତୁ, ଜଗତପୁରରେ ବି ଦେଖିବେ ଆପଣ, କେସ୍ କଭର କରିଥିବେ ନିହାତି। ଗୋଟେ ଛୋଟିଆ ଝିଅଟାକୁ ମୋ ବସ୍ ଚଢ଼େଇଦେଲା। ସର୍ଭିସ ଆମ ପାଇଁ ଚାଲିଛି। ଆମକୁ ଯେ ଲୋକ ବସ୍ ମାଡ଼ି ଚାଲିବ, ଆମେ କରିବୁ କ'ଣ?
ବାରମ୍ବାର ଆମ ବସ୍ ଦୁର୍ଘଟଣା କାହିଁ ଘଟୁଛି?
ତାଙ୍କର ମୁଁ ଯେତିକି ଜାଣିବାକୁ ଚାହିଁଛି।
ଆମ ବସ ସିଏ ଭାବୁଛନ୍ତି ଆମେ ଗୋଟେ ଚଲଉଛୁ, ସେଇଥିପାଇଁ ସେ ଚଲଉଛନ୍ତି।
ନାଇଁ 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 ନାଇଁ।
ଆମ ବସ୍ ସୁଧୁ ବ୍ୟାନ୍ କରିଦେବା କଥା।
ଗରିବ ପିଲା, ଆରେ ଭାଇ, ତମେ ଗରିବ ପିଲା, ସିଏ ଧନୀ ପିଲା, ସିଏ ଧନୀ ପିଲା, ସିଏ ତାଙ୍କ ଉପରେ
ଆମେ ଗୋଟେ ଫ୍ଲାଇଟ୍ ଯେମିତି ଚଲଉଛୁ, ଫ୍ଲାଇଟ୍ ଚଲଉଛୁ କି ହେଲିକପ୍ଟର ଚଲଉଛୁ, ସେମିତି କରୁଛନ୍ତି।
ଦେଖୁନ, ମରିଗଲା। ଦେଖୁନ, ଗୋଟେ ଲୋକ ମରିଗଲା।
ଗୋଟେ ଲୋକ ମାରି ଦେଇକି ଚାଲିଗଲା, ତା ଭିତରେ କଣ ହେଲା କଣ?
କେମିତି କରୁଛନ୍ତି?
ସେ ଭାବୁଛନ୍ତି ସେମିତି ଯେମିତି ଗୋଟେ ହେଲିକପ୍ଟର ଚଲଉଛନ୍ତି କି ଫ୍ଲାଇଟ୍ ଚଲଉଛନ୍ତି, ଛାଡ଼ିବା କଥା।
ସେ ଜେଲ ନେଇକି ମତେ ନା ଭର୍ତ୍ତି କରିଦେବେ ହେଲା।
କହୁଛନ୍ତି ପବ୍ଲିକକୁ ଉସ୍କାଉନି।
ଯଦି ଅଧିକ ଯଦି କହିବି ଯଦି, ହଁ, ଓବିୟସଲି।
ସରକାରର ପାୱାର ଅଛି ବୋଲି ଆପଣଙ୍କୁ ଆଉ ତାହେଲେ ଏଠି ପୋଲିସ ପେଟ୍ରୋଲ ଯୋଉ ହଉଛି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ପୋଲିସ ବାବୁ କହୁଛନ୍ତି।
କିଛି ନାହିଁ।
ପୋଲିସ ବାବୁ କହିଲେ, ପୋଲିସ ବାବୁ କହିଲେ ତମେ ଗାଡ଼ିଟା କିନ୍ତୁ ଅଟକେଇ ଦବ, କହିଲେ କି ନା ଭାଇ?
ହଁ, କହିଲେ।
କଣ କହିଲେ?
ତମର ତମର କେମିତି ଅଛି ତମର ଦେଖିଦବା, ତମେ କିନ୍ତୁ ଅଟକେଇ ଦବା ତାହେଲେ।
ଯେତେବେଳେ କହିଲେ,
ଆମକୁ କହିଲେ କି ତମେ ଉସ୍କଉଛ ପବ୍ଲିକକୁ।
ଆଜ୍ଞା। ଦାୟୀ କାହାକୁ କରିବା?
ଏଇଟା ଗାଁ ଗହଳି ହେଇଥିଲେ କି ଆମ ପଟିଆ ହେଇଥିଲେ, ଏଟା ବାଡ଼େଇକି ଜୋତା ମାରିକି ମାଗିବାକୁ ଠେକି ଜାଣିଛ। ଇଏ ଏଇଟା ଶହୀଦନଗର, ଏମାନେ ହଉଛନ୍ତି 12 ଜାତି ତେଲଗୋଳା ମେଳ, ଏଠି କାହାର ମେଳ ନାହିଁ। ବିଧାୟକ କହିଲେ କଷିଦବ।
ଆଜ୍ଞା, କାହିଁ ସବୁ ଗାଡ଼ି ତ ନେଇ
ନା ନା, ଗାଡ଼ି ନେଇଯିବେନି କାହିଁ କହିଲା? ସିଏ ପରା ଡ୍ୟୁଟିରେ ଅଛନ୍ତି। ଆମେ କଣ ଛାଡ଼ିଲେ? ତମେ କଣ କରିବ? ଏଇଟା ନୁହଁ, ଏଇଟା ବୁଝିବା ଭୁଲ। ଯଦି ବଳ ଅଛି ଚାଲ ମୋହନ ମାଝି ଘର ଠିକି ଯିବା। ଚାଲ।
ଆପଣ ଠିଆ ହେଇଥିଲେ ପୁରା।
ତା ଅଫିସକି ଯିବା, ଗାଡ଼ି ଡାକିବା, ମେଳ ହେଇକି ଚାଲ।
ଆପଣ ନିଜେ କହିଲେ ଯେ ପ୍ରାଇଭେଟ ବାଲାଙ୍କୁ ଛାଡ଼ନ୍ତୁ ବୋଲି, ଗଭର୍ଣ୍ଣମେଣ୍ଟ ବାଲାଙ୍କୁ ନ ଇଏ କରନ୍ତୁ ବୋଲି।
ନା ନା ନା, ଯୋଉ ଗାଡ଼ି ଗୁଡ଼ା ଆମ ବସ୍ ଗୁଡ଼ା ନେଇଗଲେ, ପୋଲିସ କ୍ଲିୟର କଲା, କାହିଁକି କ୍ଲିୟର କଲା?
କାଇଁ, ଆପଣ ବା କହିଲେ ପୁରା।
ସବୁ ଆମ ବସ୍ ବର୍ତ୍ତମାନ ରୱାନା ହେଇଯାଇଛନ୍ତି, ଏଠୁ ଡିପାର୍ଚର ନେଇଯାଇଛନ୍ତି और ବର୍ତ୍ତମାନ କୌଣସି ବି ଆମ ବସ୍ ଅଟକିକି ନାହିଁ। ସିମିଲାରଲି ଟ୍ରାଫିକ୍ରେ ବି ଫ୍ରି ଫ୍ଲୋ ଆମେ ରିଷ୍ଟୋର କରିଦେଇଛୁ। ବର୍ତ୍ତମାନ କେସ୍ରେ ଇନଭେଷ୍ଟିଗେସନ୍ କରାଯିବ। ସେ ସବୁ ଆମ ବସ୍ରେ CCTV footage ଅଛି, ତ CCTV footage ନିଆଯିବ। CCTV footage ବେସିସ୍ରେ ଯାହା ବି ଜଣାପଡ଼ିବ, ତାକୁ ନେଇକି ଫର୍ଦର ଲିଗାଲ ଆକ୍ସନ୍ କରାଯିବ।
ଡ୍ରାଇଭରକୁ ଆରେଷ୍ଟ କରାଯିବ କାହିଁକିନା ପୁରା ପୂର୍ବରୁ କିଛି ଏକ୍ସାମ୍ପଲ ଗୋଟେ, ଏଇଟା ଗୋଟେ ଏକ୍ସାମ୍ପଲ ଆକ୍ସନ ନିଆଯିବ କି ତାକୁ ଯଦି ଭୁଲ ଥିବ
ଆମ ବସ୍ ଡ୍ରାଇଭର ପରେ କୁଆଡ଼େ ପଳେଇଲେ
ଯେତେବେଳେ ବି ଏ ପ୍ରକାର ଆକ୍ସିଡେଣ୍ଟ ହେଉଛି और ଯଦି ଆମକୁ ଜଣାପଡ଼ୁଛି କି ବ୍ଲେଟେଣ୍ଟ ଭାୟୋଲେସନ୍ କିଛି ଥିଲା, ତ ଆମେ ପୂର୍ବରୁ କେସେସ୍ରେ କଲପେବଲ୍ ହୋମିସାଇଡ୍ ମଧ୍ୟ ଲଗାଇଛୁ। ତ ସେଇଟା CCTV footage ଦେଖିକି, ଆକ୍ସିଡେଣ୍ଟ ଆନାଲିସିସ୍ କରିକି, I witness statement ନେଇକି, ତାପରେ ଯାହା ବି ଜଣାପଡ଼ିବ ତାକୁ ନେଇକି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରାଯିବ।
ସାର୍, ଯୋଉ ମୃତକଙ୍କର ପରିଚୟ ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲାଣି, ସେ କେଉଁଠିକାର?
ବର୍ତ୍ତମାନ ମୋ ପାଖରେ ସେ ଇନଫର୍ମେସନ୍ ନାହିଁ। ସେ ଇନଫର୍ମେସନ୍ ମିଳିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।